ଭିଡ଼ିଓ ତମେ ଦେବ, ଆମେ ଫଟୋ ଉଠେଇଛୁ, ଭିଡ଼ିଓ ପଠାବ ତ?
ହଁ, ଭିଡ଼ିଓ କଣ୍ଟିନ୍ୟୁ କରମି।
କଣ୍ଟିନ୍ୟୁଟା ବି ଦେବ ଆଉ ପାର୍ଟ ପାର୍ଟଟା ମୁଁ ଦେବି।
ହଁ।
ହେଲା, ଭିଡ଼ିଓ ଦେବ ତ, ମୁଇଁ ଫଟୋ ଖାଲି ଉଠେଇବି।
ହଁ।
ହଁ, ସାଙ୍ଗେ ସାଙ୍ଗେ।
ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନେ ଆମର ଷ୍ଟେଜ ସାମ୍ନାରେ ଟିକେ ଭିଡ଼ ନାଇଁ ଜମନ୍। କମିଟି ସଭ୍ୟମାନଙ୍କୁ ଅନୁରୋଧ, ଦୟାପୂର୍ବକ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଆମର ପୋଲିସ ଅଧିକାରୀମାନେ ବି ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ଯେହେତୁ ଆଜି ଗୋଟେ ବଡ଼ ପ୍ରୋଗ୍ରାମ ହେଇଛେ, ଆମର କାର୍ଯ୍ୟକ୍ରମ ଚାଲିଛେ, ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍, ତାଙ୍କୁ ଦେଖିବାର ଲାଗି, ତା ସହିତ ଚଳଚ୍ଚିତ୍ର ଜଗତର ତାରକା ସିଦ୍ଧାନ୍ତ ମହାପାତ୍ର ଆସିଛନ୍, ତାଙ୍କୁ ଦେଖିବାର ଲାଗି ବହୁତ ଲୋକ ଆସିଛନ୍, ବହୁତ ଜନସାଧାରଣ ଆଜି ତାଙ୍କୁ ମାନେ ସ୍ୱଚକ୍ଷୁରେ ଦେଖିବେ। ଆଗରୁ ଟିଭି ପର୍ଦ୍ଦାରେ ଦେଖୁଥିଲେ, ଏବେ ସ୍ୱଚକ୍ଷୁରେ ଦେଖିବେ। ବହୁତ ଜନସାଧାରଣ ଅଛନ୍, ଦର୍ଶକ ବନ୍ଧୁ ସମ୍ଭାବନା ଅଛି। ମୁଁ କମିଟି ସଭ୍ୟମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆପଣ ନିଜ ନିଜ ଦାୟିତ୍ୱରେ ରହିଯାଆନ୍ତୁ। ଆମର ଯେନ୍ ଗେଟ୍ ଅଛି, ଗେଟ୍ ସାମ୍ନାରେ ବହୁତ ଲୋକ ଅଛନ୍। ଲେଡିଜ ଆଣ୍ଡ ଜେଣ୍ଟ ଅଲଗା ଅଲଗା କରୁନ୍। ଆରକ୍ଷୀ ବିଭାଗ ଆଜ୍ଞା ମାନଙ୍କୁ ଅନୁରୋଧ, ଲେଡିଜ ଜେଣ୍ଟସ ଅଲଗା ଅଲଗା କରୁନ୍ ଟିକେ ଅଛନ୍। ଯେହେତୁ ଆମର ପ୍ରିୟ ନେତାମାନେ ଅଛନ୍, ଆପଣମାନେ ତ ନିଶ୍ଚିତ ଭାବେ ଦେଖବାର୍ ଲାଗି ଆସିବେ, ତାଙ୍କର କଥା ଶୁଣବାର୍ ଲାଗି ଆସିବେ, ତାଙ୍କ ଠାରୁ କିଛି ଆଶା କରିକିରି ଆସିଛନ୍ ନିଶ୍ଚିତ ଭାବେ। ତେଣୁ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରୁନ୍। ଭାଇ, ଟିକେ ସାଇଲେଣ୍ଟ ହୁଅ।
ମହାମନ୍ତ୍ରୀ, ନିମନ୍ତ୍ରିତ ରାଜ ଅତିଥିମାନଙ୍କ ପାଇଁ ଗୋଟିଏ ଭିନ୍ନ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର।
ଯଥାଜ୍ଞା ମଣିମା।
ବର୍ତ୍ତମାନ
ରହ ମହାମନ୍ତ୍ରୀ, ସେମାନେ ବି ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। ଆଜି ଯେତେବେଳେ ମହାରାଜାଙ୍କର ସଙ୍କଟ ପଡ଼ିଛି, ସେଇ ସଙ୍କଟକୁ କେବଳ ସେଇ ସଙ୍କଟରୁ ଉଦ୍ଧାର କରିବେ କେବଳ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ। ତ ଆଜି ସେଥିପାଇଁ ମହାରାଜ ତାଙ୍କୁ ଏଇଠି ଅଧିକ ନୃତ୍ୟ ଗୀତ ଉପଭୋଗ ନ କରି ଆମେ ପଠାଇବା ଶତ୍ରୁକୁ କେମିତି ଭାବରେ କରିବେ ନିଧନ।
ନିଶ୍ଚୟ ମହାରାଜ।
ଆରମ୍ଭ କରନ୍ତୁ ଏଇ ସଭା ମଣ୍ଡନ କାର୍ଯ୍ୟ।
ସଭାକୁ ମଣ୍ଡନ କରିବେ ଧନୁଯାତ୍ରା କମିଟିର କୋଷାଧ୍ୟକ୍ଷ ବାବୁଲ ବଂଶ।
ବର୍ତ୍ତମାନ ମୁଇଁ ଆମ କମିଟିର ସଭ୍ୟ ଭାଇମାନଙ୍କୁ ଅନୁରୋଧ କରମି, ଆଜିକାର ଉପସ୍ଥିତ ଅତିଥି ବୃନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଉତ୍ତରୀୟ ପ୍ରଦାନ କରି କରି। ଆଉ ଆମ କମିଟିର ସଭାପତି ଶ୍ରୀଯୁକ୍ତ ତ୍ରିନାଥ ଭୋଇ ଆଜ୍ଞାଙ୍କୁ ମୁଁ ଅନୁରୋଧ କରମି, ଆମର ମୁଖ୍ୟ ଅତିଥି ଯିଏ ମୁଖ୍ୟ ଆକର୍ଷଣ, ତାଙ୍କୁ ସେ ସମ୍ମାନିତ କରିବେ। ଚମ୍ପି ଆଜ୍ଞାଙ୍କୁ ମୁଁ ଅନୁରୋଧ କରିମି, ସେ ମଧ୍ୟ ଆମର ମଚାନ ଉପରକୁ ଆସିବେ, ଶ୍ରୀଯୁକ୍ତ ଚମ୍ପି ଆଜ୍ଞା। କମିଟିର ସଭ୍ୟ ଭାଇମାନେ, ଆମ ଚଳଚ୍ଚିତ୍ର ଜଗତର ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମର ସଭାପତି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ ଉତ୍ତରୀୟ ପ୍ରଦାନ କରି କରି। ତେଣୁ ଆମେ ଆପଣମାନଙ୍କର ଲାଗି ଟିକେ ତାଲି ଟିକେ ଦଉନ୍, ଜୋରଦାର ତାଲି ହଉ। ମା ମାନେ ହୁଳାହୁଳି ଟିକେ ଦଉନ୍। ଆଜ ସୌଭାଗ୍ୟର କଥା, ଆଜି ଆମେ ପୁଣ୍ୟ ଅର୍ଜନ କେତେ ଦିନ କରିଥିଲା ବୋଲିକିରି ଆଜି ସିଦ୍ଧାନ୍ତ ମହାପାତ୍ରକେ ପାଇଛୁ, ଯାହାକି ଆମେ ଟିଭି ପର୍ଦ୍ଦାରେ ଦେଖିଲେ। ବର୍ତ୍ତମାନ ଯେହେତୁ ଆଜିକାର ମୁଖ୍ୟ ଅତିଥିଙ୍କର ଅନେକ ପ୍ରୋଗ୍ରାମ ଅଛି, ସେ ସରକାରୀ ସ୍ତରରେ ଗୋଟେ କାର୍ଯ୍ୟ କରୁଛନ୍, ତେଣୁ ତାଙ୍କୁ ବହୁତ ସମୟ ରଖବାର୍ ଲାଗି ଆମେ ନାଇଁ ଚାହିଁବା।
ତାଙ୍କର ବରଗଡ଼ରେ ଗୋଟେ ପ୍ରୋଗ୍ରାମ ଅଛେ, ଧନୁଯାତ୍ରାରେ ମଧ୍ୟ ତାଙ୍କର। ତେଣୁ ମୁଇଁ ଆଜିକା ସମ୍ମାନିତ ଅତିଥି ଚଳଚ୍ଚିତ୍ର ଜଗତର ତାରକା ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନୁରୋଧ କରିବି, ଆପଣମାନଙ୍କୁ କିଛି ମନୋରଞ୍ଜନ କରିବେ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର।
ଆଜି ମୋରି ବନ୍ଧୁ ମହାରାଜ, ଅତି ଅନ୍ତରଙ୍ଗ ବନ୍ଧୁ ମହାରାଜ, ଯିଏକି ଆମ ଅଞ୍ଚଳର ଜଣେ ହୀରାଖଣ୍ଡି ମହାରାଜ, ହୀରାଖଣ୍ଡ ମହାରାଜ, ସେଇ ଆମ ଲୋଇସିଙ୍ଗାର ବିଧାୟକ ଏବଂ ଆମ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହାରାଜ, ତାଙ୍କ ସହିତ ଅଛନ୍ତି। ତାପରେ ଅଛନ୍ତି ଆମର ଯିଏକି ସବୁବେଳେ ଆମେ ତାଙ୍କୁ ଦେଖୁଛୁ ସୁନେଲି ପରଦାରେ ମହାରାଜ, ସିଦ୍ଧାନ୍ତ ମହାପାତ୍ର। କହିଲେ ଗର୍ଭଣୀ ଛୁଆ ମଧ୍ୟ ଜାଣିଛି ତା ମାର ପେଟ ଭିତରେ।
ନିଶ୍ଚୟ ମହାରାଜ।
ଆଜି ସେଇ ମହାନ ମହାନ ବ୍ୟକ୍ତି ଏଇଠି ଉପସ୍ଥିତ ଅଛନ୍ତି।
ମହାରାଜ।
ସେଇ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ମୁଁ ଅତି ଗର୍ବିତ, ଆନନ୍ଦିତ।
ମହାରାଜ।
ସେଥିପାଇଁ ଆଜି ଆପଣମାନଙ୍କ ପାଇଁ କିଛି ଦୁଇ ପଦ କହିବେ। ତା ସହିତ ଆମର ଯିଏକି ମେଗାଷ୍ଟାର କୁହନ୍ତି ଇଂରାଜୀରେ, ସିଦ୍ଧାନ୍ତ ମହାପାତ୍ର ଯୋଉ ସିନେମାରେ ନାହିଁ, ସେଇ ସିନେମାଟିକୁ ସର୍ଟ ଫିଲ୍ମ କହୁଛନ୍ତି ଲୋକେ।
ମହାରାଜ।
ଆଉ ଯେତେବେଳେ ସେ ଅଛନ୍ତି ସେଇଠି ସବୁବେଳେ ଦେଖିଥିବେ ତାଙ୍କର ବଡ଼ ପରଦାରେ ସେଇ ଫଟୋ। ଆଜି ତାଙ୍କୁ ସାକ୍ଷାତ ଆମେ ପାଇଛୁ, ଏଥିପାଇଁ ସେ ମଧ୍ୟ ତାଙ୍କର କିଛି କଳା ମଧ୍ୟ ଏଇଠି ପ୍ରଦର୍ଶନ କରିବେ।
ନିଶ୍ଚୟ ମହାରାଜ।
ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।
ଯଥାଜ୍ଞା ମଣିମା।
ଆଦେଶ, ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ସଦା ସର୍ବଦା ଆପଣଙ୍କର ହସରେ ଏମିତି ପଦ୍ମ ଫୁଟୁଥାଉ, ଆପଣଙ୍କ ଚଳାପଥ କୁସୁମିତ ହୋଇଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନାଇଁ, ଓମ୍ ନମଃ ଶିବାୟ।
ଆଚ୍ଛା, ଓମ୍ ନମଃ ଶିବାୟ। ଠିକ ଅଛି।
ଅତ୍ତା ଅତି ଉତ୍ତମ।
ତ ଆଜି ଏଇଠି ବିନ୍ଧାପାଲି ଗ୍ରାମରେ ଅନୁଷ୍ଠିତ ହେଉଥିବା